ଫ୍ରେଣ୍ଡସ୍, ଇଏ ଗୋଟେ ଖୁସି ଖବର ଯେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ଯେଉଁମାନେ ଗ୍ରୁପ୍ ଡି ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇଯାଇଥିଲା, ସେଇମାନେ ବର୍ତ୍ତମାନ ସେମାନଙ୍କ ଆପ୍ଲିକେସନ୍କୁ ମଡିଫାଏ କରିବେ। ବର୍ତ୍ତମାନ ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଆସିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 24/7/2018। ଏଇଠିକି ଆପଣ ଯାଇ କ୍ଲିକ୍ କରିକି, ଆପଣ କେମିତି କ୍ଲିକ୍ କରିକି ଯିବେ, ଆପଣ ମଡ଼ିଫିକେସନ୍ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଆସିବ ସ୍କ୍ରିନ୍ଟି। ତାକୁ ସେଇଠି କ୍ୟାଣ୍ଡିଡେଟ୍ ଲଗ୍ଇନ୍ ବୋଲି କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ ଯେ କ୍ୟାଣ୍ଡିଡେଟ୍ ଲଗ୍ଇନ୍। ଓକେ, ଆପଣମାନଙ୍କୁ ପୁଣି ଥରେ କହି ରଖୁଛି ଯେ click here to login and upload proper photo। ଯେଉଁମାନଙ୍କର ଆପ୍ଲିକେସନ୍ ଫଟୋ ପାଇଁ ରିଜେକ୍ଟ ହେଇଥିଲା, ସେଇମାନେ ପ୍ରପର୍ ଫଟୋ ଦେଇକି ଆପଣ ଏଇଠି କ୍ଲିକ୍ କରିବେ। Click here to login, upload proper photo click କରିବେ। ତାପରେ ଏଇଭଳି ଗୋଟେ ୱିଣ୍ଡୋଜ୍ ଆସିବ। କ୍ୟାଣ୍ଡିଡେଟ୍ ଲଗ୍ଇନ୍ କରିକି ଆପଣ ଭୁବନେଶ୍ୱର ପାଇଁ, ଇଏ ଅହମ୍ମଦାବାଦ, ଆଜମୀର, ଆହ୍ଲାବାଦ, ଇଏ ବିଭିନ୍ନ ଜାଗାର ରିଜନ୍ ଅଛି। ଆପଣ ଭୁବନେଶ୍ୱର ପାଇଁ ଆପ୍ଲାଏ କରିଛନ୍ତି ତ ଭୁବନେଶ୍ୱର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆସିବ ଏଇଭଳି। ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଏବଂ କ୍ୟାପଚା କୋଡ଼୍ ଏଇଟା ଯାହା ଲେଖା ହେଇଛି ଆପଣ ସେଇଠି ପୁଟ୍ କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣଙ୍କ ଆପ୍ଲିକେସନ୍ ମଡ଼ିଫାଏ କରିପାରିବେ। ଦେଖନ୍ତୁ, ଇଏ ଗୋଟେ ଭଲ ଚାନ୍ସ। ଯେଉଁମାନେ ଆଶା ଛାଡ଼ି ଦେଇଥିଲେ ଯେ ନାଇଁ, ଗ୍ରୁପ୍ ଡି ଆମର ବର୍ତ୍ତମାନ ଆଉ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଆମେ ଏକ୍ଜାମ୍ ଦେଇପାରିବୁନି, ବର୍ତ୍ତମାନ ବି ସମୟ ଅଛି। ବର୍ତ୍ତମାନ ଫ୍ରେଶ୍ ନୋଟିଫିକେସନ୍ ଆସିଛି ଯେ ଆପଣ ନିଜ ଆପ୍ଲିକେସନ୍କୁ ମଡ଼ିଫାଏ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ଜାଣିନାହାନ୍ତି ତାହେଲେ କେମିତି ମଡ଼ିଫାଏ କରାଯିବ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ସେ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣ ଜାଣିପାରିବେ ଯେ ହଁ, ଏଇଭଳି ମଡ଼ିଫାଏ କରାଯାଏ। ସେଇଠିକି ଯାଇ ଆପଣ ସମସ୍ତ କଥା ଜାଣିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ପ୍ରତିଦିନ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।